ପଡ଼ି ନ ପାରିବା ଗଜା ହେଇଗଲାଣି, ସବୁ ପଚିଗଲାଣି, ସବୁ କ୍ଷତି ହେଇଗଲା। ଯେତିକି ସବୁ ଆୟ କରିପାରିଲେନି। ଆମେ କି ପଇସା ସୁଝିବା? ସବୁ ଲୋନ୍ କରି ଆଣିଥିଲେ।
ଫସଲ ଉଜାଡ଼ି ଦେଇଛି ବାତ୍ୟା ଅମ୍ଫାନ। ବାଲେଶ୍ୱର ଜଳେଶ୍ୱରରେ ଚାଷୀ ଜମିରେ ଆଣ୍ଠୁଏ ଉଚ୍ଚର ପାଣି, ଯେଉଁଠି ବାଦାମ ଅମଳରେ ବ୍ୟସ୍ତ ଚାଷୀ। ଏହି ଗରିବ ମହିଳା ଜଣକ ନିଜେ ପରିଶ୍ରମ କରି ହଜାର ହଜାର ଟଙ୍କା ଖର୍ଚ୍ଚ କରି କରିଥିଲେ 2 ଏକର ଜମିରେ ବାଦାମ ଚାଷ। ଅମଳ ବେଳକୁ ଉଜୁଡ଼ିଗଲା ସବୁ କିଛି। ଆଣ୍ଠୁଏ ଉଚ୍ଚର ପାଣି ଶୁଖିବାକୁ ଆହୁରି ସମୟ ଦରକାର, କିନ୍ତୁ ବାଦାମ ବେଶୀ ଦିନ ପାଣି ଭିତରେ ରହିବା ସମ୍ଭବ ନୁହେଁ। ତେଣୁ ତରବରିଆ ଭାବେ ଯେତିକି ସମ୍ଭବ ପୂରା ପରିବାର ଲାଗି ଅମଳ କରିବାରେ ବ୍ୟସ୍ତ। ଖାଲି ବାଦାମ କାହିଁକି, ଧାନ ଚାଷ ବି ସମାନ ଅବସ୍ଥା। ଅମଳ ହେବା ବେଳକୁ ଦାଉ ସାଧିଲା ଅମ୍ଫାନ। ପାଚିଲା ଧାନ ଏବେ ପାଣିରେ, ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ।
କ୍ଷତିଗ୍ରସ୍ତ ତ ବହୁତ ହେଇଛି, ଧାନ ବି କ୍ଷତି ହେଇଛି, କିନ୍ତୁ ଆମର ବାଦାମ ବି କ୍ଷତି ହେଇଗଲା। ଲକଡାଉନ୍ ପରେ ତ ଆମର କିଛି ଖାଟାଖାଟି ନାହିଁ, ଯାହା ଥିଲା ଜୀବିକା ସବୁ ତ ନଷ୍ଟ ହେଇଗଲା। କି କରି ଆମର ଚଳିବା? ସେଥିପାଇଁ ଯଦି ସରକାର ଯଦି ଆମକୁ ଟିକେ ଋଣମୁକ୍ତ କରିତେ, ତାହେଲେ ଆମେ ଉପକୃତ ହେଇପାରିତେ।
ବାଦାମ ତ ଏଇଭଳିଆ ହେଇଛି, ପଚିଯିବ, ଆଉ କିସ କରିବା, ଚଳିବା କେମିତିକି?
ଧାନ କଟାକଟି କିଛି ହେଇପାରିନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ହଠାତ୍ ଉପରେ ଯେଉଁ ବାତ୍ୟା ଭଳି ଗୋଟେ ଯେଉଁ ଆସିଲା, ମହାବାତ୍ୟା ହେବାର ଯେଉଁ ସୂଚନା ଆସିଲା, ତେଣୁ ଭୟରେ ଭୟଭୀତ ହେଇ ଲୋକମାନେ ଘରୁ ବାହାରି ପାରିନଥିଲେ। ତାପରେ ମଧ୍ୟ ବହୁ ଯେଉଁ ମାନେ ଅସ୍ତବ୍ୟସ୍ତ ଅବସ୍ଥାରେ ଯେତିକି ବି ଲୋକ ବାହାରିଛନ୍ତି, ଆଜିକା ଡେଟ୍ରେ ଯଦି କାଟି କୁଟାକି ବହୁତ ଅଳ୍ପ ଲୋକ ଧାନଟାକୁ କାଟିକି ଆଜି ସୁରକ୍ଷିତ ଭାବରେ ରଖିଛନ୍ତି। ତଥାପି ବହୁତ ଲୋକଙ୍କର ଏ ହେକ୍ଟର ହେକ୍ଟର ଜମି ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ସେ ଜମି ଗୁଡ଼ା ବହୁତ ନଷ୍ଟ ହୋଇ କ୍ଷୟକ୍ଷତି ହେଇଯାଇଛି।
କଟକ ନିଆଳିରେ ଚାଷୀଙ୍କ ମନରୁ ଫନି ଭୟ ନ ଲିଭୁଣୁ ପୁଣି କ୍ଷୟକ୍ଷତି ଘଟାଇଛି ବାତ୍ୟା ଅମ୍ଫାନ। ଉଜାଡ଼ି ଦେଇଛି ନିଆଳି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଗତବର୍ଷ ଫୋନିରେ ଭାଙ୍ଗି ଯାଇଥିଲା ପାନ ବରଜ। ଧାର କରଜ କରି ପୁଣି ସଜାଡ଼ିବା ପରେ ଏବେ ଅମ୍ଫାନରେ ସବୁ କିଛି ମାଟିରେ ମିଶିଯାଇଛି। ପାନ ହେଉଛି ନିଆଳି ଅଞ୍ଚଳର ମୁଖ୍ୟ ଜୀବନ ଜୀବିକା। ପାନ ଚାଷ ଉପରେ ନିର୍ଭର କରନ୍ତି ଅଞ୍ଚଳର ହଜାର ହଜାର ପରିବାର। ହେଲେ ବିଗତ କିଛି ବର୍ଷ ହେବ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦାଉ ସାଧୁଛି। ଫୋନିର କ୍ଷତିପୂରଣ ଏବେ ସୁଦ୍ଧା ମିଳିନଥିବା ବେଳେ ପୁଣି ଅମ୍ଫାନକୁ ନେଇ ଚିନ୍ତାରେ ଚାଷୀ।
ସମ୍ପୂର୍ଣ୍ଣ ହତାଶ ନିରୁତ୍ସାହିତ ହେଇଯାଇଛି, କାରଣ ବାତ୍ୟା ଯେଉଁ ଫନି ବାତ୍ୟାରେ ଯେଉଁଗୁଡ଼ା ଭାଙ୍ଗି ଯାଇଥିଲା, ତାକୁ ଅସଡ଼ାକୁ ସଜାଡ଼ି ସାରିଲା ବେଳକୁ ଆମର କରୋନା ପଶିଲା। କରୋନାରେ ଲକଡାଉନ୍ ହେଲା, ପାନ ଫଳିଲା ବେଳକୁ ପାନ ବିକ୍ରି ବି ହେଇପାରିଲାନି। ତାପରେ ଏ ବର୍ଷ ଏଇ ଆମର ଅମ୍ଫାନ ବାତ୍ୟାରେ ଭାଙ୍ଗିଲା। ଚାଷୀ କ'ଣ କରିବେ? ତା ପାଖରେ ଆଉ ଅର୍ଥ ସମ୍ବଳ କିଛି ନାହିଁ, ସେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି। ସରକାରଙ୍କର ସାହାଯ୍ୟ ଏଇଆ, ଆମର ଗାଁ ଗହଳିରେ ଯେଉଁ କୁଜି ନେତା ରହୁଛନ୍ତି କି ଆମ ସରକାର ରହୁଛନ୍ତି, ତା'ର ବାରମ୍ବାର ଇନକ୍ୱାରି କରିବା ସତ୍ତ୍ୱେ ବି କିନ୍ତୁ ତା'ର କିଛି ମାନେ ମିଳିଲା ନାହିଁ ଆମର କ୍ଷୟକ୍ଷତିର।
ଗତ ବର୍ଷ ଯେଉଁ ହେଇଥିଲା ଆମର ଫନି ହେଇଥିଲା, ସେ ଫନିରେ ବଜଡ଼ି ଭାଙ୍ଗି ଯାଇଥିଲା। ସେତେବେଳେ ସରକାର ଶାସନ ଥାଇ ତିନି ତିନି ଥର ଆସିକିରି ନେଇକିରି ଗଲେ, ଆମର ଇନକ୍ୱାରି କଲେ, ଟେପ୍ ମାପିଲେ, ସବୁ କଲେ, ଡକୁମେଣ୍ଟେସନ୍ ଦେଖିଲେ, ସମସ୍ତେ ଏଇ ବ୍ଲକରେ ତହସିଲ ଦାଖଲ କଲେ, ତାର ଏପର୍ଯ୍ୟନ୍ତ ପଇସା ମିଳିଲା ନାହିଁ। ତାପରେ ଲକଡାଉନ୍ ହେଲା। ଲକଡାଉନ୍ କୌଣସି ପ୍ରକାର ପାନ ବିକ୍ରି ହେଲା ନାହିଁ, ତ ଘରୁ ତ ବାହାରିଲେନି, ପାନ ବିକ୍ରି ତ ମୂଳ କଥା ଛାଡ଼, କୌଣସି ଦୋକାନ ବଜାର ଖୋଲା ନାହିଁ। ତାପରେ ବର୍ତ୍ତମାନ ଆସିଲା ଅମ୍ଫାନ ଆସିଲା। ଅମ୍ଫାନରେ ସବୁ ବର୍ଜ ପୁଣି ପ୍ରାୟ ବର୍ଜ ଭାଙ୍ଗି ଯାଇଛି। ଏବେ ଆପଣମାନେ ଦେଖୁଛନ୍ତି, ବର୍ଜ ଭାଙ୍ଗିକି ମାନେ ଫଟୋ ଉଠେଇ ନେଇଛନ୍ତି। ଏ ବର୍ଷରେ ବର୍ଜ ଆଉ କ'ଣ ବର୍ଜ ରହିବ ନା ଭାଙ୍ଗିବ? ଆଉ ଚାଷୀ ହତାଶ।
ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଦ୍ଦିନରେ ଚାଷୀ। ଅଣ୍ଟା ସଳଖିବା ପାଇଁ ଆଉ ଶକ୍ତି ନାହିଁ। ବର୍ଷେ ହେବ କ୍ଷତିପୂରଣ ଦେବାକୁ ସରକାର କଥା ଦେଇଥିଲେ ମଧ୍ୟ ଚାଷୀଙ୍କର ଭରସା ପାଉନି। Bureau report, ଦ ଅର୍ଗସ୍ .in।